ଧର୍ମଶାଳାରେ ହଙ୍ଗାମା ପଛରେ ବିଜେଡିର ହାତ। ନାଟ ଲଗାଇ ଡ୍ରାମା ଦେଖୁଛନ୍ତି ପୂର୍ବତନ ବିଧାୟକ। ହିମାଂଶୁଙ୍କ ମୁଣ୍ଡରେ ଅଠା ବୋଳିବାକୁ ରଚାଯାଇଛି ଷଡ଼ଯନ୍ତ୍ର। ଜଣାପଡ଼ିଲା ଧର୍ମଶାଳା ଦଙ୍ଗା ପଛର ଅସଲ କାରଣ। ରାଜନୈତିକ ରାଗ ରଖି ନିର୍ବାଚନ ମଣ୍ଡଳୀରେ ଅଶାନ୍ତି ସୃଷ୍ଟି କରିବାକୁ ହୋଇଥିଲା ବଡ଼ ଯୋଜନା। ଆଉ ଏସବୁ ପଛରେ ଥିଲା ବିଜେଡିର ହାତ। 2024 ନିର୍ବାଚନରେ ବିଜେଡି ପରାଜିତ ହେବା ପରେ ନିଜ ଗଡ଼କୁ ନିଜେ ହାତରୁ ହରାଇ ସୁଯୋଗ ଅପେକ୍ଷା କରି ରହିଥିଲା। ଆଉ ସୁଯୋଗ ମିଳିବା ମାତ୍ରେ ବର୍ତ୍ତମାନର ବିଧାୟକଙ୍କୁ ବଦନାମ କରିବାକୁ ଗୋଟେ ବି ମୌକା ହାତଛଡ଼ା କରୁନାହାନ୍ତି ବିଜେଡି ନେତାମାନେ। କାରଣ ହିମାଂଶୁ ସାହୁ ଧର୍ମଶାଳାର ବିଧାୟକ ହେବା ପରେ ଧର୍ମଶାଳା ବିକାଶ ପଥରେ ଆଗେଇ ଚାଲିଥିବାରୁ ଏହାକୁ ସହଜରେ ହଜମ କରିପାରୁନାହିଁ ବିଜେଡି। ସେଥିପାଇଁ ଧର୍ମଶାଳାରେ ଅଶାନ୍ତିର ମଞ୍ଜି ବୁଣିବାକୁ ଚେଷ୍ଟା କରୁଛି। ସୂଚନା ମୁତାବକ, ରବିବାର ବିଧାୟକ ହିମାଂଶୁ ଶେଖର ସାହୁ ଓ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସମର୍ଥକମାନେ ମୁହାଁମୁହିଁ ହୋଇଥିଲେ, ଯାହାକୁ ନେଇ ଉଭୟ ଦଳର ନେତା ପରସ୍ପର ବିରୋଧରେ ବୟାନବାଜି ଜାରି ରଖିଛନ୍ତି। ଏନେଇ ଯାଜପୁରରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ଓ ଧାରଣା ଦିଆଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବିଧାୟକ ଲିକୁ ସାହୁଙ୍କ ସମର୍ଥକ ସୁନୀଲ ପଣ୍ଡାଙ୍କ ପରିବାର ପକ୍ଷରୁ ଜେନାପୁର ଥାନାରେ ପୂର୍ବତନ ବିଧାୟକଙ୍କ ସମର୍ଥକଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ହୋଇଥିଲା। ବହୁ ସମୟ ପର୍ଯ୍ୟନ୍ତ ଆକ୍ରମଣକାରୀଙ୍କୁ ଗିରଫ କରାଯାଇ ନଥିବାରୁ ଗତକାଲି ବିଳମ୍ବିତ ରାତିରେ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ, ମହିଳା ଓ ସ୍ଥାନୀୟ ଗ୍ରାମବାସୀ ଜେନାପୁର ଥାନା ଘେରାଉ କରିବା ସହ ଧାରଣା ଦେଇଥିଲେ। ଏହି ଘଟଣାରେ ଯିଏ ବି ଦୋଷୀ ହୋଇଥିବେ, ଆଇନ ଅନୁଯାୟୀ ପୋଲିସ ପ୍ରଶାସନ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ଯାଜପୁର ଏସ୍ପିଙ୍କ ନିକଟରେ ଦାବି ହୋଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆସୁଥିବା ବେଳେ ଜାଣିଶୁଣି ଧର୍ମଶାଳାରେ ଘଟୁଥିବା ଘଟଣା ସବୁକୁ ରାଜନୈତିକ ରୂପ ଦେବାକୁ ଚେଷ୍ଟା କରୁଛି ବିଜେଡି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।